ଏ ମୋ ମାମାର ହାତ ଆଜି କ'ଣ ହେଇଗଲା, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବ, କହୁଛି ଶୁଣ। ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ଟହଲ ମାରିଥିଲି ଆଗୁଆ। ତ ଯିଏ ଯୁଆଡ଼େ ଶୋଇଥିଲେ, ତ ମୁଁ ଆଗେ ଫାଷ୍ଟ ଦେଖିଦେଇଥିଲି କିଏ କ'ଣ କରୁଥିଲା। ତାପରେ ଏଇଠି ଭାତ ବସେଇ ଦେଇଥିଲି ମୁଁ। ଭାତ ବସେଇ ସାରିଲା ପରେ ସବୁ କାମ କରିଥିଲି। ପିଠା ଗୋଟେ ଖାଇ ଦେଇଥିଲି, ଯେହେତୁ କାଲି ଶାମ୍ବ ଦଶମୀ ଥିଲା, ତାର ପିଠା ବଞ୍ଚିଥିଲା। ତ ମୋ ମାମା କ'ଣ କରିଥିଲା ନା, ଦେଶୀ କଉ ମାଛ କାଟି ଦେଇଥିଲା। ତ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି, ତାକୁ ଭାଜିବା ପାଇଁ ମୁଁ ବସି ପଡ଼ିଥିଲି ଏଇଠି ଭାଜିବା ପାଇଁକା। ଆଉ ଏଇ ମାଛଟା ମୋର ସବୁଠାରୁ ଫେଭରେଟ୍ ମାଛ, ମାନେ ଅଲଗା ଲେଭେଲ୍, ମୋତେ ବହୁତ ପସନ୍ଦ ଲାଗେ। ତ ସେଇଟା ସୋରିଷ ଝୋଳ ଦେଇକି ବନେଇ ଦେଇଥିଲି। ତ ଆମର ପୁରା ଲୁଣ ହଳଦୀ, ଯେହେତୁ ମସଲା ଟିକେ କମ୍ ଖାଉଛୁ ବାବାଙ୍କ ପାଇଁ, ତ ସେମିତି ନାହିଁ ସେମିତି ହିଁ ତରକାରୀ ହେଇଥିଲା। ତ ସେଇଟା ଖାଇବା ପାଇଁ ପୁରା ତିନି ଜଣ ଚାରି ଜଣ ଯାଇକି ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ ଏକାଥରକରେ। ତ ଖାଇବା ସରିଲା ପରେ ଟିକେ ବାହାରେ ଟହଲ ମାରିଥିଲି, ଟିକେ ବୁଲାବୁଲି କରିଥିଲି। ଆଉ କୁହୁଡ଼ି ଏପର୍ଯ୍ୟନ୍ତ ଦିନ 11ଟା ହେଲାଣି, କୁହୁଡ଼ି ବି ଭାଙ୍ଗୁନି। ତ ଟହଲ ମାରି ସାରିଲା ପରେ ମାମା ଆଣି ଦେଇଥିଲା ମାଛ ଗୋଟେ, ଯେହେତୁ ଦାଣ୍ଡରେ ବିକା ଆସିଥିଲା। ତ ମୁଁ ସେଇଟା କାଟିବା ପାଇଁ ବସିଥିଲି। ଏତେ ବଡ଼ ମାନେ ରୋହି ମାଛ, କିନ୍ତୁ ମୋତେ କାଟି ଆସୁନଥିଲା। ପଛଆଡ଼ୁ ବାବା ଠିଆ ହେଇ କହୁଥିଲେ, ଏମିତି କାଟ, ସେମିତି କାଟ। କାହିଁକିନା ମୋତେ ମାଛ କାଟିବି ମାନେ ପୁରା ଗୋଟେ ଘଣ୍ଟା ବସିବି ସେଇଠି ମାଛ କାଟିବା ପାଇଁ। ଠିକ୍ସେ ତ କାଟି ଆସେନି, କରିବି ତ କରିବି କ'ଣ? ବାବା ସେଇପଟେ କହୁଥିଲେ, ଆଉ ଏପଟେ ପଛପଟେ ମାମା ବି ଠିଆ ହେଇ କହୁଥିଲା କି ଏମିତି କାଟ, ସେମିତି କାଟ। ତ କଟାକଟି ସରିଗଲା ପରେ ସେଇଠୁ ମାଛ ଧୁଆଧୁଇ କରି ତାର ସବୁ ମସଲା ମସଲି ରେଡ଼ି କରିଦେଇଥିଲି ଭାଜିବା ପାଇଁକା। ତ ଏଇ ମାଛ ସବୁ ଭଜା ଭଜି ସରିଲା ପରେ ରୋଷେଇ କରି ଖାଇଲା ବେଳକୁ ବାଜିଲାଣି ଦିନ 3। ତ ଏଇଠି ତରକାରୀ, ଭାତ, ତା ସହିତ ମାଛ ଭଜା ସବୁ କିଛି ଥିଲା। ପିଆଜ, ଲେମ୍ବୁ, ଲୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା ମନ୍ଥି ଦେଲି, ତା ସହିତ ରାଗ ରାଗ ଲାଗିବ, କାହିଁକିନା ଯେହେତୁ ବାବାଙ୍କ ପାଇଁ ବିନା ରାଗରେ ବନିଆ ହେଇଥିଲା। ତ ଏଇଠି ଲଙ୍କା ଲଙ୍କା ମାନେ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଶୋଇକି ଉଠି ପଡ଼ିଲି। ଉଠିଲା ବେଳକୁ ଖାଇଥିଲି ପୋଡ଼ ପିଠା। ପୋଡ଼ ପିଠା ବି ହେଇଥିଲା ଆମର। ତ ସେ ଖାଇସାରିଲା ପରେ ଏଇଠି ମୋ ମାମାର କ'ଣ ହେଇଥିଲା ହାତ ମୁଁ କହୁଛି। କାହିଁ ଯେତେବେଳେ ମାଛ କାଟିଥିଲି, ସେଇ ଭିତରେ ହିଁ ମାନେ ଘରୁ ଖବର ଆସିଲା କି ତ ମାମା ଗୋଟେ ଗାଡ଼ି ମାଡ଼ କରିଦେଇଛି ହାତଟାକୁ। ତ ମୁଁ ସଡ଼ନଲି ଉଠିକି ମାନେ ହସ୍ପିଟାଲ ଯାଇଥିଲୁ ଆମେ ତାକୁ ନେଇକି। ମାନେ ଭିଡ଼ିଓ କିଛି ବି ବନେଇ ନଥିଲି, ମାଛ ହିଁ ସେମିତି ଥୋଇ ଦେଇକି ପଳେଇଥିଲି। ତ ଦେଇକି ସେ ଗାଡ଼ିବାଲା ବି ରଖିଥିଲା, ଆଉ ସେ ବହୁତ କୋଅପରେଟ୍ କରିଥିଲେ ଗାଡ଼ିବାଲା। ଆଉ ଗାଡ଼ିବାଲା ରଖିଲା ପରେ ବି ଆମ ଗାଁ ବାଲା ବି ଗାଡ଼ିଟାକୁ ରଖିଦେଇଥିଲେ, ଯେ ପର୍ଯ୍ୟନ୍ତ ପେସେଣ୍ଟ ନ ଆସେ ସେ ପର୍ଯ୍ୟନ୍ତ ଗାଡ଼ି ଛାଡ଼ି ନଥିଲେ ସେମାନେ। ତ ୟା ପଛରେ 15 ଜଣ ଲୋକ ପଳେଇଥିଲେ, ମାନେ ମେଡ଼ିକାଲ କହିବା କଥା ନାହିଁ। ଏବେ ସିନା ହସ ଲାଗୁଛି, ସେ ସିଚୁଏସନ୍ ପୁରା ଅଲଗା ଲେବୁଲ୍ ଥିଲା। ତ ସବୁକିଛି କ୍ଲିୟର୍ ହେଲା ପରେ ସେ ଗାଡ଼ିବାଲା ବି ବହୁତ କୋଅପରେଟ୍ କରିକି ସେମାନେ ବହୁତ ହେଲ୍ପ, ମାନେ ହେଲ୍ପ ନୁହଁ, ଆମର ଆକ୍ସିଡେଣ୍ଟ ହେଇଥିଲା, ଲସ୍ ତ ଆମର ହିଁ ହେଇଥିଲା, କିନ୍ତୁ ସବୁକିଛି କ୍ଲିୟର୍ ହେଇଯାଇଥିଲା। ହାତଟା ପୁରା ପେନ୍ ହେଉଥିଲା ତାର, ମାନେ ଘଷା ମଜା ସବୁ କରିଦେଇଥିଲି। ତା ସହିତ ଏଠି ରୋଷେଇ କରିକି ଏଠି ଧନିଆ ବାବା ଆଣିଥିଲେ ଧନିଆ ଚଟଣି ପାଇଁକା, ଧନିଆ ଇଏ କରୁଥିଲେ। ଆମର ବି ଧନିଆ ଚାଷ ହେଉଥିଲା, ବଟ୍ ଏବାଜିକ ଯେହେତୁ ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ କିଛି ବି ଚାଷ ହେଇନି ଆମର ପରିବା କି ଧନିଆ। ତ ଏଠି ଧନିଆ ଚଟଣି ହେଇଗଲା, ବାବାଙ୍କର ପସନ୍ଦ। ତା ସହିତ ଭଜା ହେଇଥିଲା, କଦଳୀ ଆଳୁ ଭଜା, କୋବି ଭଜା ହେଇଥିଲା। ତ ବାବା ଖାଇକି ଉଠିଗଲେ, ତ ଆମେ ଚାରିଜଣ ବସି ପଡ଼ିଲୁ ଖାଇବା ପାଇଁକା ମା ଝିଅମାନେ। ତ ଖିଆଖି ସରିଲା। ଯେହେତୁ ସେ ଖାଇପାରୁନି, ତାକୁ ଆମେ ଏଇଠି ଚିପୁଡ଼ିକି ଦେଉଥିଲୁ କି ତୁ ଖାଇଦେ। ସିଏ କହୁଛି ମୁଁ ଖାଇବିନି, ତ ଛାଡ଼। ତାପରେ ବାବାଙ୍କ ଗୋଡ଼ରେ ଝିଅ ଆମର ଆଜି ତେଲ ମାଲିସ କରିଦେଉଥିଲା, ଯେହେତୁ ମୁଁ ଏପଟେ କାମରେ ବିଜି ଥିଲି। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।